ତ ଆଜି ପୁରା ବିଫଳ ସରକାର। ଦେଖୁନ୍, ଆଜି 30 ବର୍ଷ ହେଇଗଲା ପାଟନାଗଡ଼ରେ ସମସ୍ୟା ଭିତରେ ଘେରରେ ରହିଛି। 30 ବର୍ଷ ଜନସାଧାରଣ ସରକାରୀ ଯୋଜନା ବର୍ତ୍ତମାନ ବି ଅପହଞ୍ଚ ପ୍ରତ୍ୟେକ ଗ୍ରାମାଞ୍ଚଳରେ। ଆମେ ଯେତେବେଳେ କଂଗ୍ରେସର ଘରେ ଘରେ କଂଗ୍ରେସ ଘରେ ହାତର କାର୍ଯ୍ୟକ୍ରମ ଚାଲିଥିଲା, ସେତେବେଳେ ଗାଁକୁ ଯାଇଛୁ, ଲୋକଙ୍କୁ ଭେଟିଛୁ। ଲୋକର ସମସ୍ୟା ଆରେ ଘର ଘର ସେମାନେ ନି ପାଇବାର୍, ଚାଉଳ ନି ପାଇବାର୍, ଭତ୍ତା ନି ପାଇବାର୍। ଆଜି ନବୀନ ପଟ୍ଟନାୟକ ସରକାର ବୋଲୁଛନ୍ 2019 ମସିହାରେ ସରକାର ପକ୍କା ଘର ହେଇଯିବା, 2014ରେ 35% ଜଳସେଚନ ହେଇଯିବା। ଆରେ ଆଜି କାର୍ଯ୍ୟକ୍ରମ କାହିଁ ଗଲା? ନରେନ୍ଦ୍ର ମୋଦି 2022 ମସିହା ସରକାର ପକ୍କା ଘର ହେଇଯିବା। ଆଜି 19 ସାଲ 22 ସାଲ ସରିଗଲା, 2024 ମସିହା ଏ ପର୍ଯ୍ୟନ୍ତ ବି ଲୋକମାନେ ତାଙ୍କର ଘର ପହଞ୍ଚି ନି ପାରବାର୍, ଚାଉଳ ପହଞ୍ଚି ନି ପାରବାର୍, ଭତ୍ତା ଲୋକ ନି ପାଇ ପାରବାର୍। ତ ଆଜି ପୁରା ବିଫଳ ସରକାର। ଆମର ନମିନେସନ୍ ଫାଇଲ୍ ଆଜି ଆମର ଯେନ୍ କରାହେଇଛେ, ପଞ୍ଚାୟତ ଲିଡ଼ର ମାନେ ସେମାନକେ ସ୍ୱଇଚ୍ଛାରେ ଯେନ୍ ପ୍ରକାର ଆମକେ ଜନସମର୍ଥନ ମିଲିଛେ, ଏଥିରୁ ପ୍ରମାଣ କରିଦେଉଛେ ଯେ ସରକାର ନିଶ୍ଚିତ ଭାବେ ଏଥର ପରିବର୍ତ୍ତନ ହେବା ଆର୍ ପାଟନାଗଡ଼ରେ କଂଗ୍ରେସ ଏକା ଏତ ଏକମାତ୍ର ବିକଳ୍ପ ବୋଲି ଭାବି ସାରିଲେନ ଲୋକ। କଂଗ୍ରେସର କାର୍ଯ୍ୟକ୍ରମ ଅନ୍ୟ ଥର ଅପେକ୍ଷା ଏଥର ଲୋକ ପରିବର୍ତ୍ତନ ହୋଇ ଚାହୁଁଛନ୍। ଆମେ ଲୋକଟାକେ ପହଞ୍ଚି ପାରିଲୁ। କଂଗ୍ରେସର ଯେନ୍ କାର୍ଯ୍ୟକ୍ରମ ମୁଖ୍ୟ ଯେନ୍ ଲୋକମାନଙ୍କର ପହଞ୍ଚି ନି ପାରତି, ସେଟା ଥିଲା କଂଗ୍ରେସ ପାଇଁ କାଲ। ଆଜି କିନ୍ତୁ ଘର ଘର ଲୋକ ଠାଙ୍ଗେ କଂଗ୍ରେସର କାର୍ଯ୍ୟକ୍ରମ ପହଞ୍ଚି ସାରିଲନ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।